ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଆଜି ଆମର ନଡ଼ିଆ ଗଛ ଉପୁରା ହେଉଛି, ଝଡ଼ାଝଡ଼ି ହେଉଛି। ଦେଖନ୍ତୁ କେତେ ଭଲସେ ଝାଡ଼ୁଛନ୍ତି ଭାଇନା। ଚାଲନ୍ତୁ ଯିବା ଦେଖିବାକୁ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଇନା ଆମର ନଡ଼ିଆ ଗଛରେ ଚଢ଼ି ନଡ଼ିଆର ସେ କନ୍ଦ ଗୁଡ଼ାକ କେତେ କେଉଁ ଟାଇପ୍ର ସଫା କରୁଛନ୍ତି। ଦେଖନ୍ତୁ, ନିଜ ଜୀବନକୁ ବାଜି ଲଗେଇକିରି କେତେ ସୁନ୍ଦର ଭାବେ ଗଛର ସୁନ୍ଦରତା କରିବା ପାଇଁ ବା ଗଛର ଫଳ ଦେବାକୁ ନେଇ କେତେ ସୁନ୍ଦର ଭାବରେ ସେ ବନଉଛନ୍ତି। ମାନେ ମାନିବାକୁ ପଡ଼ିବ, ଆଜିକା ଡେଟ୍ରେ ବି ଲୋକମାନେ ଏମିତି ବି ଲୋକ ଅଛନ୍ତି, ନିଜ ଜୀବନକୁ ବାଜି ଲଗେଇକିରି କେତେ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ କାମ କରୁଛନ୍ତି। ଓଡ଼ିଶାରେ ଆମର ଏମିତି ହେଉଛି, ଆପଣଙ୍କର ବାହାରେ କେମିତି ହେଉଛି ବା କେଉଁ ଡିଷ୍ଟ୍ରିକ୍ଟରେ କେମିତି ହେଉଛି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ଯାହା କୁହନ୍ତୁ, ମାନିବାକୁ ପଡ଼ିବ, ଆଜିକା ଡେଟ୍ରେ ଲୋକମାନେ ବି ଏତେ କଷ୍ଟ କାମ ବହୁତ ଇଜିଲି କାମ କରିଦେଉଛନ୍ତି। ଦେଖନ୍ତୁ ସେ ଭାଇନା କେତେ କେତେ ସୂତ୍ରରେ ସେ କାମ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ କାମ କରୁଛନ୍ତି। ମାନେ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ସେ ଯେଉଁ ଟାଇପ୍ର କାମ କରୁଛନ୍ତି, କ୍ରିଟିକାଲ ଟାଇମ୍। ଦେଖନ୍ତୁ, ମାନିବାକୁ ପଡ଼ିବ ଭାଇନାଙ୍କୁ, ମାନେ ଗୋଟେ ଗୋଟେ ଟିକେ ଟିକେ ସୂତେ ସୂତରେ କାମ କରୁଛନ୍ତି, ମାନିବାକୁ ପଡ଼ିବ। ଦେଖନ୍ତୁ, ଆଜିକା ଡେଟ୍ରେ ବି ମଣିଷ ନିଜ ଜୀବନକୁ ବାଜି ଲଗାଇ କେମିତି କାମ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ କେଉଁ ହିସାବ କେମିତି କାମ କରୁଛନ୍ତି ସେ ଭାଇନା, ମାନିବାକୁ ପଡ଼ିବ।
କହନ୍ତିନି ସାଙ୍ଗମାନେ, ନିଜ କର୍ମ ହିଁ ନିଜ ଭଗବାନ, ଯାହାକି ଏଇଟା ମଉସା ଦେଖେଇ ଦେଇଛନ୍ତି। ଦେଖନ୍ତୁ, 50, 60, 70 ବର୍ଷ, 60 ପାଖାପାଖି, 60 65 ପାଖାପାଖି ହେଲାଣି, କିନ୍ତୁ ମଉସା ତାଙ୍କ ନିଜ କର୍ମକୁ କେବେ ଅବହେଳା କରିନାହାନ୍ତି। ଦେଖନ୍ତୁ କେତେ କେତେ ସୂତାରେ ସେ କାମ କରୁଛନ୍ତି, ମାନିବାକୁ ପଡ଼ିବ। କିନ୍ତୁ ପ୍ରକୃତ ଯିଏ କର୍ମ ନିଷ୍ଠାର ସହକାରେ କରେ, ତାକୁ ଭଗବାନ ସଦାବେଳେ ତା ପାଖରେ ଥାଏ। ଆଉ ମଉସା ନିଜ କର୍ମକୁ, ନିଜ ଜୀବନକୁ ବାଜି ଲଗେଇ ନିଜ କର୍ମ କରୁଛନ୍ତି, ଏଇଟା ମାନିବାକୁ ପଡ଼ିବ। ନିଜ ମଉସାଙ୍କୁ କ'ଣ କହିବି, ମାନେ ମୁଁ ନିଜକୁ ମାନେ ମୋତେ ପ୍ରାଉଡ଼ ଫିଲ୍ କରିବାକୁ ପଡ଼ୁଛି ଯେ ଏତେ ସୁନ୍ଦର ଭାବରେ କାମ କରୁଛନ୍ତି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ନିଜର ଖସୁଛନ୍ତି। ଦେଖନ୍ତୁ କେଉଁ ଭାବରେ ଖସୁଛନ୍ତି।
ଆସ୍ତେ ଆସ୍ତେ ଦେଖିକି ଲାଗିବ ସେଥିରେ। ସେଇଠି ଚଢ଼ିଯାଉ ନା। ହଁ, ଦେଖିକିରି ଦେଖିକିରି, ଗୋଡ଼ ବାଜିବ।
ନା, ସବୁ ସେଇଠି ପକା। ହଁ, ତାରି ଉପରେ ପକା। ଜାଳ ଆଉ କ'ଣ କରିବ ତାକୁ? ଆଉ ଗାଡ଼ି ଆଇଲେ, ଆମ ଗାଡ଼ି ଆଇଲେ ଏକାଥରେ ନେଇଯିବ। ଦେଖିକି ଦି ଚାରିଟା।
ଭିଡ଼ିଓଟି ଦେଖିଲେ କେମିତି କେଉଁ ପ୍ରୋସେସ୍ରେ ନଡ଼ିଆ ପରା ହେଉଛି। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ଢେର ସାରା ଭଲ ପାଇବା ଦେବେ। ଆଉ ଜମା ବି ଭୁଲିବେନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ।